ଆଚ୍ଛା, ଆପଣ ମ୍ୟାଡ଼ାମ ଗୋଟେ ପ୍ରଶ୍ନର ମୋର ଉତ୍ତର ଦିଅନ୍ତୁ କି ଗୋଟେ ଡ୍ରାଇଭର କେଉଁଠି ଆକ୍ସିଡେଣ୍ଟ ଭାଗ୍ୟବଶତଃ ଉଦାହରଣ ସ୍ୱରୂପ ହେଇଗଲା, ଗୋଟେ ବ୍ୟକ୍ତି ଏକ୍ସପାୟାର୍ଡ କରିଗଲେ, ଯଦି ଗୋଟେ ବ୍ୟକ୍ତି ଏକ୍ସପାୟାର୍ଡ କରିଗଲେ ଆମକୁ ଜେଲ୍ ହେଉଛି କି? ମୋ ପ୍ରଶ୍ନର ଉତ୍ତର ଟିକେ ମିଡ଼ିଆ ଆମର ଚତୁର୍ଥ ଗଣସ୍ତମ୍ଭ ଆପଣ ଟିକେ ଦିଅନ୍ତୁ କି ଯଦି ଗୋଟିଏ ଆମର ଭାଇ ଯଦି ଗୋଟିଏ ଆକ୍ସିଡେଣ୍ଟ ହେଇଯାଉଛି, ଗୋଟେ ଡ୍ରାଇଭରକୁ ସଜା ହେଉଛି କି? ହେଉନି ନା, 24 ଘଣ୍ଟା ଭିତରେ ଖୋଲାସ। ତାହେଲେ ଆମେ କାହିଁକି ଚାହିଁଲେ ତ ଲକ୍ଷ ଲକ୍ଷ ଲୋକ ମାରିକି 24 ଘଣ୍ଟା ଭିତରେ ବାହାରକୁ ଆସିବୁ, କାହିଁକି ମାରୁନାହୁଁ? କୋଉଠି ଟିକେ ଯଦି ଆକ୍ସିଡେଣ୍ଟ ହେଇଗଲା ଡ୍ରାଇଭରକୁ ସାଙ୍ଗେ ସାଙ୍ଗେ ହାମଲା। ହ୍ୱାଟ୍ ଏ ସରକାର, ସୁପ୍ରିମକୋର୍ଟ କ'ଣ କରୁଛି? ଏ ଆମେ କୋଉଠି ଟିକେ ଯଦି ସାଧାରଣ ଗାଡ଼ି ଲାଗିଗଲା ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ ମାଡ଼, ଅତ୍ୟାଚାର, ଶୋଷଣ, ହରେକ ଚିଜରେ ସମ୍ମାନ ନାଇଁ ନ। बिल्कुल नहीं सुने, अगर सुनेगा नहीं हम दिल्ली तक जाएंगे।
ଆଜି ଆପଣଙ୍କର କଣ ଦାବି ରହିଛି?
ଆମର ପ୍ରମୁଖ ଦାବି ହେଲା ଆମର 60 ବର୍ଷ ହେଲା ପରେ ଗୋଟିଏ ଡ୍ରାଇଭର କାମ କରିପାରୁନାହିଁ, ଯାଇପାରୁନାହିଁ, ତାକୁ ପେନସନ୍ ଲାଗୁ ଦିଆଯାଉ। ଯଦି ଆମର ଆକ୍ସିଡେଣ୍ଟାଲି ଗୋଟିଏ ଡ୍ରାଇଭର ମୃତ୍ୟୁବରଣ କରୁଛି ତାକୁ ସମ୍ମାନର ସହିତ 20 ଲାଖ ଟଙ୍କା ଅଧିକାର ଦିଆଯାଉ। ଯଦି ଏ ବିକଳାଙ୍ଗ ଅବସ୍ଥାରେ କେଉଁଠି ହାତ ଗୋଟେ ଗୋଡ଼ ଗୋଟେ ଯଦି ଭାଙ୍ଗି ଯାଉଛି ତାହେଲେ ତାକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଏଭଳି ଆମର ଅନେକ 10 ଦଫା ଦାବି ରହିଛି, ଯାହାକୁ ଆମେ 30 ଦିନ ଗତ ସେଇ ନଭେମ୍ବର ମାସରେ ଦେଇସାରିଲୁଣି, ସେପ୍ଟେମ୍ବର ମାସରେ ଜିଲ୍ଲାରେ ଦେଇସାରିଲୁଣି। ଏଇ ନବୀନ ପଟ୍ଟନାୟକ ସରକାର କିଛି ଶୁଣୁନାହିଁ। ତେଣୁ ଆମେ ବିନତି କରୁଛୁ, ଯଦି ନ ଶୁଣିବ ନିଆଁ ଜଳିବ, ଏଇଠି ମରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ମରିବୁ, ଛାଡ଼ିବୁ ନାହିଁ, ଏଇଠି ମରିବୁ।
ବାରମ୍ବାର ଆସିଛନ୍ତି, ଆଜି ବି ଆସିଛନ୍ତି, କଣ?
ଆମେ ଆଜି ଆମର ନ୍ୟାୟ ନେଇକି ଯିବୁ, ଛାଡ଼ିବୁ ନାହିଁ। ପୂର୍ବରୁ ପ୍ରତିଶ୍ରୁତି ସରକାର ହଜାରେ ଥର ଦି ଦି ଥର ଦେଲେଣି, ପ୍ରତିଶ୍ରୁତିକୁ ବହୁତ ସମ୍ଭାଳିଛନ୍ତି ଆମର ଏଇ ଲକ୍ଷ ଲକ୍ଷ ଅଗଣିତ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ। ପ୍ରତିଶ୍ରୁତି ନିଶ୍ଚୟ ଶୁଣିବେ, ନ ଶୁଣିଲେ ଛାଡ଼ିବୁ ନାହିଁ, ମରିବୁ ଏଇଠି। ଆଗାମୀ ଦିନରେ ଦିଲ୍ଲୀରେ ଯାଇକି ଲଢ଼େଇ ହେବ, ନଇବୁ ନାହିଁ, କୋଟେ झुकेगा नहीं, मर जाएंगे, झुकेंगे नहीं। ଜୟ ଜଗନ୍ନାଥ।
ଆଜି ଆମେ ଆସିଛୁ, ଦୀର୍ଘ 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ଏ ଡ୍ରାଇଭର ସମାଜ ଆଜି ପରାଧୀନରେ ରହିଛି। ଡ୍ରାଇଭରଟିଏ ଏ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ ବା ଯେତେ ବଡ଼ ନେତା ମନ୍ତ୍ରୀ ଯିଏ ବି ହୁଅନ୍ତୁ, ସେମାନଙ୍କର ଯଦି କୋଟି କୋଟି ଟଙ୍କାର ଗାଡ଼ିଟିଏ ଆଣନ୍ତି ତାହେଲେ ଡ୍ରାଇଭରଟିଏ ଆଗ ଛାତି ଦେଖେଇଥାଏ ବା ଗାଡ଼ି ନେଇକିରି ଗଲେ ସେମାନେ ସୁରକ୍ଷିତରେ ପଛରେ ବସିକିରି ଯାଆନ୍ତି। କିନ୍ତୁ ସଦାସର୍ବଦା ଡ୍ରାଇଭର ଆଗରେ ରହି ମଧ୍ୟ ଆଜି ପୁରା ପଛରେ ରହିଥିବା ଡ୍ରାଇଭରମାନଙ୍କର କୌଣସି ମାନେ ନିଜର ମାନ ସମ୍ମାନ ଟିକେ ନାହିଁ। ରାଜରାସ୍ତାରେ ଯଦି ଗଲାବେଳେ ଯଦି ଧୂଳିଟିଏ ଉଡ଼ୁଛି, ଆମକୁ ମାନେ ପବ୍ଲିକ ମାନେ ଏଭଳି ବ୍ୟବହାର କରୁଛନ୍ତି ଯେ କି ମାନେ ଚାକର ଠାରୁ ବି ହୀନ।
କଣ ସବୁ ଦାବି ରହିଛି?
ତ ଆମର
ଚାହୁଁଛନ୍ତି ସରକାର?
ଆମେ ଚାହୁଁଛୁ ଆମ ଡ୍ରାଇଭରଟିଏ ଯଦି ରାଜରାସ୍ତାରେ ଆକ୍ସିଡେଣ୍ଟରେ ଦେହାନ୍ତ ହେଉଛି, ତା ପରିବାରକୁ ସହାୟତାର ରାଶି, ଯଦି ଡ୍ରାଇଭରଟିଏ ଅପଙ୍ଗ ହୋଇଯାଉଛି ତାକୁ ମେଡ଼ିକାଲର ଖର୍ଚ୍ଚ, ଡ୍ରାଇଭର ପରିବାରର ତା ପିଲାଟି କେବେ ଉଚ୍ଚଶିକ୍ଷିତ ହୋଇପାରୁନାହିଁ ତ ଡ୍ରାଇଭର ପିଲା ପାଇଁ କିଛି ସୁବିଧା କରନ୍ତୁ। ଏବଂ ଡ୍ରାଇଭରମାନଙ୍କର ବାସଗୃହର ବି ଭଲ ସୁବିଧା ନାହିଁ, କାହିଁକିନା ମାସକୁ ଆଜ୍ଞା 8,000 ଟଙ୍କା ଦରମା, 24 ଘଣ୍ଟା ଡ୍ୟୁଟି, ଆଜ୍ଞା ଘଣ୍ଟାକୁ କେତେ ପଡ଼ିଲା ଆଜ୍ଞା ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ଡ୍ରାଇଭରଟି କେମିତି ତା ପରିବାର ପ୍ରତିପୋଷଣ କରିବ? କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦୃଷ୍ଟିଗୋଚର କଲେ ନାହିଁ ଡ୍ରାଇଭରମାନଙ୍କର।
Smile Gold.